ଆଠଗଡ଼ ଅଞ୍ଚଳରୁ ବିପୁଳ ବେଆଇନ ମଦ ଜବତ। ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଗ୍ରାମର କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଦଳ ଓ ଆଠଗଡ଼ ଅବକାରୀ ବିଭାଗ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇ ଏହି ଦେଶୀ ମଦ ପ୍ରସ୍ତୁତି ପାଇଁ ଗୁଡ଼ ଓ ପୋଚକୁ ଅବକାରୀ କର୍ମଚାରୀମାନେ ଠାବ କରି ସେଗୁଡ଼ିକ ନଷ୍ଟ କରିଛନ୍ତି। ଚଢ଼ାଉ ବେଳେ ଚୋରା ମଦ ବ୍ୟବସାୟୀମାନେ ଖସି ପଳାଇ ଯାଇଥିଲେ। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ 3ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବିଜେଡି ପକ୍ଷରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜେଡି ଦଳ ପକ୍ଷରୁ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଏହି ବିଶାଳ ପଦଯାତ୍ରା ପିଚୁକୁଳି ବଜାରରେ ପରିକ୍ରମା କରିବା ପରେ ବଜାର ନିକଟରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ, ବହୁ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଏକ ନିଆରା ନାଚ ଦେଖିବାକୁ ମିଳିଛି। ମାରୱାଡ଼ି ଯୁବ ମଞ୍ଚ ଦ୍ୱାରା ରାମ ମନ୍ଦିର ପ୍ରାଙ୍ଗଣରେ ଏହି ନାଚ ଆୟୋଜିତ ହୋଇଥିଲା। ମାରୱାଡ଼ି ସମ୍ପ୍ରଦାୟର ମହିଳା ଝିଅମାନେ ଗୋଲାକାର ହୋଇ ସଙ୍ଗୀତର ତାଳେ ତଳେ ଝୁମି ଝୁମି ନାଚିଥିବାର ଦେଖିବାକୁ ମିଳିଛି। ସମ୍ବଲପୁର ମୁସଲମାନ ସମ୍ପ୍ରଦାୟ ତରଫରୁ ପ୍ରୋଫେଟ୍ ମହମ୍ମଦଙ୍କର ପବିତ୍ର ଜୟନ୍ତୀ ପାଳନ ହୋଇଛି। ଏହି ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପଡ଼ାମାନଙ୍କୁ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଏହି ଅବସରରେ ବିଭିନ୍ନ ମସଜିଦ୍, ଡାକ୍ତରଖାନା, ଅନାଥାଶ୍ରମ ଓ ପ୍ରମୁଖ ସ୍ଥାନମାନଙ୍କରେ ମିଷ୍ଟାନ୍ନ, ଫଳ ଓ ବସ୍ତ୍ର ବଣ୍ଟନ କରାଯାଇଛି। ଶୋଭାଯାତ୍ରା ପାଇଁ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅକ୍ଟୋବର ମାସ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପଞ୍ଜୀକରଣ କରିଥିବା 2935 ଜଣ ହବିଷ୍ୟାଳି ମା'ମାନଙ୍କୁ 5 ଗୋଟି କେନ୍ଦ୍ରରେ ରଖାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଏନେଇ ଟାଉନ୍ ହଲ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ହବିଷ୍ୟାଳିମାନଙ୍କ ପାଇଁ ପ୍ରଶାସନ ସମସ୍ତ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରିଛି।